ନିଶା ମହାରଣାଙ୍କ ସହିତ ଫଟୋ ଉଠାଇ ବିବାଦୀୟ ଏଏସ୍ଆଇଙ୍କର କେନ୍ଦୁଝର ହେଡକ୍ୱାର୍ଟର ବଦଳି। ଆଇଟମ୍ ଗାର୍ଲ ନିଶା ମହାରଣାଙ୍କ ସହ ଫଟୋ ସୁଟ୍ କରି ବଦଳିଲେ ପାଟଣା ଥାନା ଏଏସ୍ଆଇ ସରୋଜ ସେଠୀ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ତେଣ୍ଡରା ଗାଁର ହାଟ ପଡ଼ିଆରେ ଏକ ଯାତ୍ରା କମିଟି ଆନୁକୂଲ୍ୟରେ ଚାଲିଥିବା ଅପେରାରେ ଆଇଟମ୍ ଗାର୍ଲ ନିଶା ମହାରଣା ଅଶ୍ଳୀଳ ନୃତ୍ୟ କରିଥିଲେ। ପରିବାର ସହ ଆସିଥିବା କିଛି ଦର୍ଶକ ଅସନ୍ତୋଷ ପ୍ରକାଶ କରି ଅଧାରୁ ଅପେରା ଦେଖା ବନ୍ଦ କରି ଘରକୁ ପଳାଇଥିଲେ। ନିଶାଙ୍କ ଅଶ୍ଳୀଳ ନୃତ୍ୟ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିଲା। ଅପେରାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ଯାଇଥିବା ପାଟଣା ଥାନାର ଏସ୍ଆଇ ସରୋଜ କୁମାର ସେଠୀ ନିଶାଙ୍କ ସହ ବିଭିନ୍ନ ପୋଜରେ ଗ୍ରୀନ୍ ରୁମ୍ ଅପେରା ପଡ଼ିଆ ବାହାରେ ଉଠାଇଥିବା ଫଟୋ ଭିଡିଓ ପାଟଣା ଥାନା ଅଞ୍ଚଳରେ ମୋବାଇଲରୁ ମୋବାଇଲକୁ ଘୁରି ବୁଲିଥିଲା। ଏଥିସହ ତାଙ୍କ ବିରୋଧରେ ଅନେକ ସମୟରେ ସେ ଅଞ୍ଚଳର ଲୋକମାନେ ବିଭିନ୍ନ ପ୍ରକାର ଅଭିଯୋଗ ମଧ୍ୟ ଆଣିଛନ୍ତି। ପରେ ପୋଲିସ ଆକ୍ସନ ମୋଡକୁ ଆସି ସରୋଜ ସେଠୀଙ୍କୁ ପାଟଣା ଥାନାରୁ ବଦଳି କରି ହେଡକ୍ୱାର୍ଟରରୁ ଅଣାଯାଇଛି। ଏନେଇ ଏଏସ୍ଆଇ ସରୋଜ କୁମାର ସେଠୀଙ୍କୁ ପଚାରିବାରୁ ଏସବୁ ଫଟୋ ବର୍ଷେ ତଳର, ମୁଁ ଅପରେସନ ହୋଇ ଛୁଟିରେ ଥିବାବେଳେ ବଡ଼ବିଲ କିରିବୁରୁ ଛକରେ ପଡ଼ିଥିବା ଅପେରା ବେଳର ଫଟୋ। ସେହି ଦୁଷ୍ଟ ବ୍ୟକ୍ତି ମୋ ବିରୋଧରେ ଚକ୍ରାନ୍ତ କରି ମୋତେ ବଦନାମ କରିବା ଉଦ୍ଦେଶ୍ୟ ରଖି ମୋର ଫଟୋକୁ ଭାଇରାଲ କରିଥିବା କହିଛନ୍ତି। ତେବେ ଆଇଟମ୍ ଗାର୍ଲ ନିଶା ମହାରଣାଙ୍କ ସହ ଫଟୋ ଉଠାଇ ବିବାଦୀୟ ଏଏସ୍ଆଇଙ୍କର ବର୍ତ୍ତମାନ କେନ୍ଦୁଝର ହେଡକ୍ୱାର୍ଟରକୁ ବଦଳି ହୋଇଛି। କିନ୍ତୁ ଯେତେବେଳେ ବର୍ତ୍ତମାନ ସମୟରେ ଏଏସ୍ଆଇ ସୂଚନା ଦେଉଛନ୍ତି ବା ପ୍ରତିକ୍ରିୟା ରଖୁଛନ୍ତି, ସେ କହୁଛନ୍ତି ଏ ଯେଉଁ ଫଟୋ ଆସିଛି ଇଏ ଗତ ବର୍ଷର ବର୍ଷେ ତଳର, ଯେଉଁ ସମୟରେ ମୁଁ ଅପରେସନ ହୋଇ ଛୁଟିରେ ଥିଲି ସେ ସମୟରେ ବଡ଼ବିଲର କିରିବୁରୁ ଛକରେ ଯେଉଁ ଅପେରା ପଡ଼ିଥିଲା ସେ ବେଳର ଫଟୋ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ବର୍ତ୍ତମାନ ଭାଇରାଲ ହେଉଛି, ଯେଉଁ ଭାଇରାଲ ଭିଡିଓରେ ବା ଯେଉଁ ଫଟୋରେ ଆମେ ଦେଖିବାକୁ ମିଳୁଛି, ପାଟଣା ଥାନାର ତେଣ୍ଡରା ଗ୍ରାମ ହାଟ ପଡ଼ିଆରେ ଯେତେବେଳେ ଯାତ୍ରା କମିଟି ଚାଲିଥିଲା, ଅପେରା ଚାଲିଥିଲା, ଆଇଟମ୍ ଗାର୍ଲ ନିଶା ମହାରଣା ଅଶ୍ଳୀଳ ନୃତ୍ୟ କରିଥିଲେ ଏବଂ ସେହି ସମୟର ଗୋଟେ ପ୍ରକାର ଯେଉଁ ନିଶା ମହାରଣାଙ୍କ ଅଶ୍ଳୀଳ ନୃତ୍ୟ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିଲା ଏବଂ ପାଟଣା ଥାନାର ଏଏସ୍ଆଇ ସରୋଜ କୁମାର ସେଠୀଙ୍କର ବିଭିନ୍ନ ପୋଜରେ ଫଟୋ ଉଠାଇଥିବା ଭିଡିଓ ମଧ୍ୟ ଭାଇରାଲ ହେଉଛି। ଅଭୟ ମହାପାତ୍ର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଭୟ, ବର୍ତ୍ତମାନ ସମୟରେ ଏଏସ୍ଆଇକୁ କେନ୍ଦୁଝର ହେଡକ୍ୱାର୍ଟର ବଦଳି କରାଯାଇଛି, କିନ୍ତୁ ସେ ପ୍ରତିକ୍ରିୟା ରଖୁଛନ୍ତି ଯେ ଫଟୋ ବା ଭିଡିଓ ସେ ଗତ ବର୍ଷର ବୋଲି।
ଆଇଟମ ନିଶା ମହାରଣାଙ୍କ ସହିତ ଯୋଉ ଫଟୋ ବିବାଦୀୟ ଏଏସ୍ଆଇଙ୍କର ଥାନାର ସେ ଏସ୍ଆଇ ଥିଲେ ସରୋଜ କୁମାର ସେଠୀ।
ତେବେ ଧନ୍ୟବାଦ ଅଭୟ ବର୍ତ୍ତମାନ ଅପଡେଟ୍ ପାଇଁ। ବଡ଼ କଥା ହେଉଛି ବର୍ତ୍ତମାନ ବିବାଦୀୟ ଏସ୍ଆଇଙ୍କର କେନ୍ଦୁଝର ହେଡକ୍ୱାର୍ଟର ବଦଳି ହୋଇଛି, କିନ୍ତୁ ଅପେରାକୁ ନେଇ ବର୍ତ୍ତମାନ ସମୟରେ ଯେଉଁ ଏଏସ୍ଆଇ ସରୋଜ ସେଠୀଙ୍କର ନିଶାଙ୍କ ସହ ବିଭିନ୍ନ ପୋଜରେ ଫଟୋ ଉଠାଇଛନ୍ତି, ସେ ଫଟୋ ଏବଂ ଭିଡିଓ ବର୍ତ୍ତମାନ ପାଟଣା ଥାନା ଅଞ୍ଚଳରେ ମୋବାଇଲରୁ ମୋବାଇଲ ଘୁରି ବୁଲିବା ପରେ ବର୍ତ୍ତମାନ ସମୟରେ ଗୋଟେ ପ୍ରକାର ବିବାଦୀୟ ମୋଡ଼ରେ ରହିଛି। ଏଏସ୍ଆଇଙ୍କର ଯେଉଁ ତାଙ୍କର ଆଭିମୁଖ୍ୟ ବା ତାଙ୍କୁ ନେଇ ପ୍ରଶ୍ନ ଉଠିଛି। ବର୍ତ୍ତମାନ ସମୟରେ ତାଙ୍କୁ କେନ୍ଦୁଝର ହେଡକ୍ୱାର୍ଟର ବଦଳି କରାଯାଇଛି। ନିଶା ମହାରଣାଙ୍କ ସହ ଫଟୋ ସୁଟ୍ କରି ଶେଷରେ ବଦଳିଛନ୍ତି ପାଟଣା ଥାନା ଏଏସ୍ଆଇ।